ଗଞ୍ଜେଇ ଏବଂ ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତି ଅଭିଯୋଗରେ 11 ଗିରଫ। ଗଞ୍ଜେଇ ଏବଂ ବ୍ରାଉନ ସୁଗାର କାରବାର ସମ୍ପୃକ୍ତି ଅଭିଯୋଗରେ ଫୁଲବାଣୀ ଟାଉନ ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 22 କିଲୋ ଗଞ୍ଜେଇ ଏବଂ 7 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ସେମାନଙ୍କଠାରୁ ଦୁଇଟି ବାଇକ୍, ସାତଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ସେମାନଙ୍କଠାରୁ ଜବତ ହୋଇଥିବା ଗଞ୍ଜେଇ ଏବଂ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଏସ୍ପି କହିଛନ୍ତି।
ଆମେ ରେଡ୍ କରିଥିଲୁ, ଆମେ ପାଇଥିଲୁ 10 ଜଣେ, ସେମାନେ ବ୍ରାଉନ୍ ସୁଗର और ଗଞ୍ଜେଇ ଧରିକି ଥିଲେ। ସେମାନେ ବିକ୍ରି କରିବା ପାଇଁ ପ୍ଲାନିଂ କରିଥିଲେ। ଆଉ ତାକୁ ଆମେ ପଚରା ପଚରି କରିଲୁ କି କେଉଁଠୁ ତୁମେ ସୋର୍ସ କରୁଛ, ସପ୍ଲାୟର କିଏ? ତ ସେମାନେ ଆମକୁ କିଙ୍ଗ ପିନ୍ର ନାଁ ବି ଜଣାଇଲେ, ଶିବର୍ପିତ ନାଁ ଅଛି ତାର। ତ ଆମେ ତାକୁ ବି ଧରିଲୁ। ତାପରେ ତ ଟୋଟାଲ 11 ଜଣେ ଗିରଫ ହେଇଛନ୍ତି।
ଗଞ୍ଜେଇ ଏବଂ ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତି ଅଭିଯୋଗରେ 11 ଗିରଫ। ଗଞ୍ଜେଇ ଏବଂ ବ୍ରାଉନ ସୁଗାର କାରବାର ସମ୍ପୃକ୍ତି ଅଭିଯୋଗରେ ଫୁଲବାଣୀ ଟାଉନ ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 22 କିଲୋ ଗଞ୍ଜେଇ ଏବଂ 7 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ସେମାନଙ୍କଠାରୁ ଦୁଇଟି ବାଇକ୍, ସାତଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ସେମାନଙ୍କଠାରୁ ଜବତ ହୋଇଥିବା ଗଞ୍ଜେଇ ଏବଂ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଏସ୍ପି କହିଛନ୍ତି।
ଆମେ ରେଡ୍ କରିଥିଲୁ, ଆମେ ପାଇଥିଲୁ 10 ଜଣେ, ସେମାନେ ବ୍ରାଉନ୍ ସୁଗର और ଗଞ୍ଜେଇ ଧରିକି ଥିଲେ। ସେମାନେ ବିକ୍ରି କରିବା ପାଇଁ ପ୍ଲାନିଂ କରିଥିଲେ। ଆଉ ତାକୁ ଆମେ ପଚରା ପଚରି କରିଲୁ କି କେଉଁଠୁ ତୁମେ ସୋର୍ସ କରୁଛ, ସପ୍ଲାୟର କିଏ? ତ ସେମାନେ ଆମକୁ କିଙ୍ଗ ପିନ୍ର ନାଁ ବି ଜଣାଇଲେ, ଶିବର୍ପିତ ନାଁ ଅଛି ତାର। ତ ଆମେ ତାକୁ ବି ଧରିଲୁ। ତାପରେ ତ ଟୋଟାଲ 11 ଜଣେ ଗିରଫ ହେଇଛନ୍ତି।
ଗଞ୍ଜେଇ ଏବଂ ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତି ଅଭିଯୋଗରେ 11 ଗିରଫ। ଗଞ୍ଜେଇ ଏବଂ ବ୍ରାଉନ ସୁଗାର କାରବାର ସମ୍ପୃକ୍ତି ଅଭିଯୋଗରେ ଫୁଲବାଣୀ ଟାଉନ ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 22 କିଲୋ ଗଞ୍ଜେଇ ଏବଂ 7 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ସେମାନଙ୍କଠାରୁ ଦୁଇଟି ବାଇକ୍, ସାତଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ସେମାନଙ୍କଠାରୁ ଜବତ ହୋଇଥିବା ଗଞ୍ଜେଇ ଏବଂ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଏସ୍ପି କହିଛନ୍ତି।
ଆମେ ରେଡ୍ କରିଥିଲୁ, ଆମେ ପାଇଥିଲୁ 10 ଜଣେ, ସେମାନେ ବ୍ରାଉନ୍ ସୁଗର और ଗଞ୍ଜେଇ ଧରିକି ଥିଲେ। ସେମାନେ ବିକ୍ରି କରିବା ପାଇଁ ପ୍ଲାନିଂ କରିଥିଲେ। ଆଉ ତାକୁ ଆମେ ପଚରା ପଚରି କରିଲୁ କି କେଉଁଠୁ ତୁମେ ସୋର୍ସ କରୁଛ, ସପ୍ଲାୟର କିଏ? ତ ସେମାନେ ଆମକୁ କିଙ୍ଗ ପିନ୍ର ନାଁ ବି ଜଣାଇଲେ, ଶିବର୍ପିତ ନାଁ ଅଛି ତାର। ତ ଆମେ ତାକୁ ବି ଧରିଲୁ। ତାପରେ ତ ଟୋଟାଲ 11 ଜଣେ ଗିରଫ ହେଇଛନ୍ତି।
ଗଞ୍ଜେଇ ଏବଂ ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତି ଅଭିଯୋଗରେ 11 ଗିରଫ। ଗଞ୍ଜେଇ ଏବଂ ବ୍ରାଉନ ସୁଗାର କାରବାର ସମ୍ପୃକ୍ତି ଅଭିଯୋଗରେ ଫୁଲବାଣୀ ଟାଉନ ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 22 କିଲୋ ଗଞ୍ଜେଇ ଏବଂ 7 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ସେମାନଙ୍କଠାରୁ ଦୁଇଟି ବାଇକ୍, ସାତଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ସେମାନଙ୍କଠାରୁ ଜବତ ହୋଇଥିବା ଗଞ୍ଜେଇ ଏବଂ ବ୍ରାଉନ ସୁଗାରର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଏସ୍ପି କହିଛନ୍ତି।
ଆମେ ରେଡ୍ କରିଥିଲୁ, ଆମେ ପାଇଥିଲୁ 10 ଜଣେ, ସେମାନେ ବ୍ରାଉନ୍ ସୁଗର और ଗଞ୍ଜେଇ ଧରିକି ଥିଲେ। ସେମାନେ ବିକ୍ରି କରିବା ପାଇଁ ପ୍ଲାନିଂ କରିଥିଲେ। ଆଉ ତାକୁ ଆମେ ପଚରା ପଚରି କରିଲୁ କି କେଉଁଠୁ ତୁମେ ସୋର୍ସ କରୁଛ, ସପ୍ଲାୟର କିଏ? ତ ସେମାନେ ଆମକୁ କିଙ୍ଗ ପିନ୍ର ନାଁ ବି ଜଣାଇଲେ, ଶିବର୍ପିତ ନାଁ ଅଛି ତାର। ତ ଆମେ ତାକୁ ବି ଧରିଲୁ। ତାପରେ ତ ଟୋଟାଲ 11 ଜଣେ ଗିରଫ ହେଇଛନ୍ତି।